ତ ଆଉ କିଛି ସମୟ ପରେ ରାଜଧାନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ mega road show, supreme road show ଦେଖିବାକୁ ମିଳିବ। ଖାସ କରି ଏକାମ୍ର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋ କରିବେ। ଏକାମ୍ର ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ମହିଳାଙ୍କ ହାତରେ ଶଙ୍ଖଚିହ୍ନ ସମ୍ବଳିତ ପତାକା ଆପଣ ଦେଖୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପୋଷ୍ଟର, ବ୍ୟାନର ଦେଖୁଛନ୍ତି। ସମସ୍ତଙ୍କର ଉତ୍ସାହ, ବ୍ୟଗ୍ରତା ରହିଛି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ରୋଡ୍ ଶୋ ଆରମ୍ଭ କରିବେ। ଏ କଥାକୁ ନେଇକି ସମସ୍ତଙ୍କର ଗୋଟେ ଉତ୍ସାହର କଥା ଆମେ ଦେଖିବାକୁ ପାଉଛେ ସଭିଙ୍କ ମଧ୍ୟରେ। ଖାସ କରି ମହିଳା ଅଧିକ ମାତ୍ରାରେ ଏଠି ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ପ୍ରୀତିକାନ୍ତ, କିଭଳି ଦେଖୁଛନ୍ତି, ଆଉ କେତେ ସମୟ ଲାଗିପାରେ, କେତେ ସମୟ ପରେ ରୋଡ୍ ଶୋ ଆରମ୍ଭ ହୋଇଯିବ?
ଦେଖନ୍ତୁ ପ୍ରିୟ, ପାଖେଇ ଆସିଲାଣି ସମୟ, କାରଣ ଏଠି ଯେଭଳି ମାହୋଲ ରହିଛି ଆଉ ଆମ ସହିତ ଅଛନ୍ତି ନିଜେ କ୍ୟାଣ୍ଡିଡେଟ୍, ଏକାମ୍ର ଭୁବନେଶ୍ୱର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସହିତ ଆମେ ଦେଖୁଛୁ ଆପଣଙ୍କ ନବୀନ ନିବାସରୁ ଭିଡ଼ ଲାଗିଛି। ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଆଉ ଅଭିଭାଷଣ ରହିବ, ପୁରାପୁରି ଖଚାଖଚ ଲୋକ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। କେତେ ଏଥର କାର ପତିଆରା ଭୁବନେଶ୍ୱରରେ ଦେଖିବାକୁ?
ଦେଖନ୍ତୁ, ପତିଆର ଏକ ଭିନ୍ନ ଶବ୍ଦ, କିନ୍ତୁ ଲୋକଙ୍କ ଆଶୀର୍ବାଦ ହେଲା ସମ୍ପୂର୍ଣ୍ଣ ରୂପେ ଅଲଗା। ନିଶ୍ଚିତ ଭାବରେ ଏକଥା ମୁଁ କହିବି ଯେ ଯେଉଁ ଓଡ଼ିଶାବାସୀ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କର କାମକୁ ପସନ୍ଦ କରି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ନିଜକୁ ସମର୍ପି ଦେଇଛନ୍ତି ତାଙ୍କ ସେବାରେ, ଏଠି ଲୋକଙ୍କର ଆଶୀର୍ବାଦ ରହିଛି। ଏଠି ନବୀନ ବାବୁ ପତିଆରା ଦେଖୁନାହାନ୍ତି।
ଓକେ, ଆଉ ଗୋଟେ କଥା, ଦୁଇ ଛୋଟିଆ ଛୋଟିଆ କଥା ଟିକେ ପଚାରିବି। 2019ରେ ଆପଣ ଜିତିଲେ 29,000 ଭୋଟରେ, କିନ୍ତୁ ଆପଣଙ୍କର ଏମ୍ପି କ୍ୟାଣ୍ଡିଡେଟ୍ 17,000 କମ୍ ଭୋଟ ପାଇଲେ। ତ ଏଥର ସେଭଳି କିଛି ହବନି ତ?
ନାଇଁ, ଦେଖନ୍ତୁ, ମୁଁ ଆଶା ରଖିଛି ଆମ ଏମ୍ପି କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ନିଶ୍ଚିତ ଭାବେ ଲୋକଙ୍କର ଆଶୀର୍ବାଦ ଲାଭ କରିବେ, ଏ ଆଶା ରଖିଛି।
ଆଉ ସବୁଠୁ ଯେହେତୁ ଏକାମ୍ରରେ ରହୁଛି, ଆଉ ଶେଷ ପ୍ରଶ୍ନ ଆପଣଙ୍କୁ, ଏକାମ୍ରରେ ଯେହେତୁ ହେଉଛି, କାରଣ ଏକାମ୍ରରେ ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଏକାମ୍ର ପ୍ରକଳ୍ପ ହେଇଛି, ଆଉ ଏଠି ଯିଏ ସାଂସଦ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିରେ ହେଇଥିଲେ, ସିଏ ମଧ୍ୟ ଏକାମ୍ର ପ୍ରକଳ୍ପକୁ ବିରୋଧ କରୁଥିଲେ, ଆଉ ଏ ଇସ୍ୟୁ ମଧ୍ୟ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, ଆମେ ଠାକୁରଙ୍କ ନାଁରେ ରାଜନୀତି କରୁନୁ। ଯାହା ପ୍ରକଳ୍ପ ହେଉଥିଲା ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପ, ଯେହେତୁ ଶ୍ରଦ୍ଧାଳୁମାନଙ୍କ ପାଇଁ ହେଉଥିଲା, ତାକୁ ବିରୋଧ କଲେ ଆପଣ ଶ୍ରଦ୍ଧାଳୁଙ୍କର ସ୍ୱାର୍ଥ ବିରୋଧ କରୁଛନ୍ତି ନା ସ୍ୱାର୍ଥ ସୁରକ୍ଷା କରୁଛନ୍ତି?
Thank you. ଆପଣ ଦେଖୁଥିଲେ ପ୍ରିୟ, କଥା ହେଉଥିଲେ ଯେ ଏକାମ୍ର ଭୁବନେଶ୍ୱର କ୍ୟାଣ୍ଡିଡେଟ୍ ହେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଆମ ସହିତ ଅଛନ୍ତି ଏମ୍ପି କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟ। କେତେ ଆପଣଙ୍କର ଜୋଶ? କାରଣ ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦେଖିଥିଲୁ ସେଠି କିଭଳି ରେସ୍ପନ୍ସ ରହିଥିଲା। ଆଜି ଏକାମ୍ର ଭୁବନେଶ୍ୱରରେ ଆପଣ କେତେ ଉତ୍ସାହିତ କର୍ମୀମାନଙ୍କୁ ଦେଖି?
ଆପଣ ମୋ ସ୍ମାଇଲ୍ ଦେଖିପାରୁଥିବେ। ଆଉ ମାତ୍ର 3-4 ଦିନ ଥିବେ, ସବୁ ପ୍ରାର୍ଥୀମାନଙ୍କୁ ଆପଣମାନେ ଇଣ୍ଟରଭ୍ୟୁ କରିଥିବେ, ସେ କେତେ ଷ୍ଟ୍ରେସ୍ରେ କେତେ କ'ଣ ରହୁଥିବେ। ଆପଣ ମୋ ବଡି ଲାଙ୍ଗୁଏଜ ଦେଖିପାରୁଛନ୍ତି। କିଛି କିଛି ବୋଲି କିଛି ଲାଗୁଛି ଆପଣଙ୍କୁ ଯେ ମାନେ ବ୍ୟସ୍ତତା କି କ'ଣ? ନାହିଁ। ଦିନ ଯାକ କାମ, ସମସ୍ତଙ୍କ ପାଖକୁ ପହଞ୍ଚୁଛୁ। ଯୋଉ ଯୋଉ ଗାଁକୁ ଯାଇଛୁ, ଯୋଉ ଯୋଉ ଗଳି ଯାଇଛୁ, ସମସ୍ତେ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ ଆଉ ଷଷ୍ଠ ଥର 9 ଜୁନ୍, ଏଇ ଟପିକ୍ ହିଁ ଚାଲିଛି। ତ ଶପଥ ଗ୍ରହଣ କେବେ ହବ, କେମିତି ହବ, ଆମେ କେମିତି ପହଞ୍ଚିବୁ, ଆମେ କେମିତି ଉତ୍ସାହ ବନେଇବୁ, ଟପିକ୍ ଏଇଟା। ଆଉ ଇଲେକ୍ସନ ଭୋଟ ରିଜଲ୍ଟ ପାଇଁ ଅପେକ୍ଷା କରିବାକୁ କେହି ରାଜି ନାହାନ୍ତି।
ଓକେ, କିନ୍ତୁ ସମସ୍ତଙ୍କ ନଜର ରହିଛି ଏମ୍ପି ଆସନରେ କ'ଣ ହବ। ଆଉ ଗତ ଥର ଭୁବନେଶ୍ୱରରେ ବିଜେଡି ପୋଛି ନେଇଥିଲା ବିଧାନସଭାରେ, କିନ୍ତୁ ଲୋକସଭାରେ ଏଇ ନିର୍ବାଚନ ମଣ୍ଡଳୀରେ
ଚାହୁଁଛି ଯେ ଏତିକି ହିଁ ଚର୍ଚ୍ଚା ହଉ। ଇଲେକ୍ସନ ଚର୍ଚ୍ଚା ହେଲେ ଭୋଟ ହବ, ଭୋଟିଂ ପରସେଣ୍ଟେଜ ବଢିବ, କର୍ତ୍ତବ୍ୟ ଆଉ ଯୋଉ କାର୍ଯ୍ୟ କର୍ମ କରିବାକୁ ବାଧ୍ୟ ହେବେ। ବହୁତ ବଢିଆ ସିଚୁଏସନ। ଏଇଭଳି କମ୍ପିଟିସନ, ଏଇଭଳି ହେଲ୍ଦି କମ୍ପିଟିସନ ହେଲେ କ୍ୱାଲିଟି ଲୋକ ଆସିବେ, କ୍ୱାଲିଟି ପଲିଟିସିଆନ।
ଆପଣ ଦେଖୁଥିଲେ ପ୍ରିୟ, ଆମେ ଏମ୍ପି କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର ଭୁବନେଶ୍ୱର ଲୋକସଭା ଆସନ ପାଇଁ, କିନ୍ତୁ ଆପଣଙ୍କୁ ଦେଖିବାକୁ ଚାହିଁବି ବହୁ ସଂଖ୍ୟାରେ ମା ମାନେ ଏଠି, ଅର୍ଥାତ୍ ମହିଳାମାନେ ଉପସ୍ଥିତ ଅଛନ୍ତି। ସେମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମା ମାନେ ଏଠି ଉପସ୍ଥିତ ରହିଛନ୍ତି, ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ସମସ୍ତଙ୍କର ଯଦି ଆପଣ ଦେଖିବେ, କ'ଣ କହିବେ, ଆପଣ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ରୋଡ ଶୋ ଆରମ୍ଭ?
ହଁ, ମନ୍ତ୍ରୀଙ୍କ ପାଇଁ ଅପେକ୍ଷା କରୁଛୁ, କେମିତି ଭଲରେ ମାନେ ମନ୍ତ୍ରୀ ଆସିବେ, ଆମେ ତାଙ୍କୁ ଦେଖିକି ଆଉ ଷଷ୍ଠ ଥର ମନ୍ତ୍ରୀ ପାଆନ୍ତୁ ବୋଲି ଆମେ ବି ମାନେ ଇଏ କରୁଛୁ।
ଓକେ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ ଆପଣମାନଙ୍କ ପାଖରେ।
ହଁ, ଆଉ।
ଟିକେ ଆମେ ବହୁତ ସମୟ ହେଲାଣି ଠିଆ ହେଲୁଣି। ଆମେ ବି ଚାହୁଁଛୁ ଆମ ମୁଖ୍ୟମନ୍ତ୍ରୀ ଏଇଥର ଷଷ୍ଠ ଥର ବି ଆମର ମୁଖ୍ୟମନ୍ତ୍ରୀ ଜିତିକି ଆସୁ। ଆମେ ବି ଚାହୁଁଛୁ ଡବଲ ଚକ ଜିତିକି ଆସୁ। ଆମେ ସମସ୍ତଙ୍କ ସ୍ୱ ଇଚ୍ଛାରେ ଆମ ସମସ୍ତେ ଖୁସି ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅପେକ୍ଷା କରୁଛନ୍ତି କେମିତି ତାଙ୍କୁ ଆମେ ଦେଖା କରିବୁ। ସେଇଥିପାଇଁ ଖୁସିରେ ସମସ୍ତେ ସ୍ଲୋଗାନ ଦେଉଛନ୍ତି, ଜୟ ନବୀନ ପଟ୍ଟନାୟକ। ଆମେ ଏ କହିକି ଜୟ କରୁଛୁ।
ଆଚ୍ଛା, ଆପଣ ଦେଖୁଥିଲେ ପ୍ରିୟ, ଯୋଉ ମା ମାନେ ଏଠି ଅପେକ୍ଷା କରିଛନ୍ତି।
କିଭଳି ଭାବେ ମହିଳାଙ୍କ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଏବଂ ପ୍ରତିକ୍ରିୟାରେ ସେମାନଙ୍କ ମଧ୍ୟରେ ଥିବା ବ୍ୟଗ୍ରତା, ଉତ୍ସାହ, ମୁଖ୍ୟମନ୍ତ୍ରୀଙ୍କ ଝଲକ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ସମର୍ଥନ ଇଏ ବାରି ହୋଇପଡ଼ୁଛି। ଆମେ ଦେଖୁଛୁ କିଭଳି ଭାବେ ଖଚାଖଚ ଭିଡ଼ ରହିଛି। ଖାସ କରି ମହିଳାଙ୍କ ଅଧିକ ମାତ୍ରାରେ ସେମାନେ ଏଠି ନଜର ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଦେଖିବା ପାଇଁ।